ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପୂର୍ବ ଭିଡ଼ିଓରେ LCM and HCF ବିଷୟରେ ପଢ଼ିଥିଲେ। ମୁଁ କହିଥିଲି ଟେଷ୍ଟ ସିରିଜ୍ କରିବା ପାଇଁ, କିନ୍ତୁ ମୁଁ ଭାବୁଛି ଆଗ ସବୁ ଚାପ୍ଟର ପଢ଼ି ସାରିଲା ପରେ ଆମେ ଟେଷ୍ଟ ସିରିଜ୍ କରିବା। ତ ଆଜି ଟପିକ୍ କ'ଣ ନା ଶତକଡ଼ା, ଯାହାକୁ ଆମେ ପରସେଣ୍ଟେଜ୍ ବି ଜଣାଯାଏ, ଯେଉଁଟା ଆମେ ପରସେଣ୍ଟେଜ୍ ବୋଲି ବି କୁହାଯାଏ। ଆଉ ଚିହ୍ନ ତ ଆପଣ ସମସ୍ତେ ବି ଜାଣିଥିବେ, ପରସେଣ୍ଟେଜ୍ ଚିହ୍ନ। ତ ଶତକଡ଼ା କହିଲେ କ'ଣ ବୁଝାଯାଏ? ଫାର୍ଷ୍ଟ କଥା ହେଲା ଶତକଡ଼ା କ'ଣ? ତ ଆପଣ ମୁଁ ଯାହା ବି ଲେଖୁଛି ଆପଣ ନୋଟ୍ ଡାଉନ୍ ଥରେ କରିଦେବେ କି ଶତକଡ଼ା କହିଲେ ଏକ ଶତାଂଶକୁ ବୁଝାଏ। ଶତାଂଶକୁ ଗାଡ଼ି ଚଲେଇକି ଆସିଯାଇଛି, ହାତ ଥଣ୍ଡା ପୁରା, ଏ ଲେଖିବି ହେଉନି। ଶତକଡ଼ା କହିଲେ ଏକ ଶତାଂଶକୁ ବୁଝାଏ। ଏହାକୁ ଆପଣ ଏଇ ଚିହ୍ନରେ ସମସ୍ତେ ଜାଣିଥାନ୍ତି, ଏଇ ଚିହ୍ନ ଦ୍ୱାରା ସମସ୍ତେ ୟୁଜ୍ କରନ୍ତି। ଶତକଡ଼ାର ଚିହ୍ନ ହେଉଛି ଏହା। ଉଦାହରଣ ଯଦି ପଚାରିବା ଆମକୁ କି 25 ଶତକଡ଼ା କେତେ, ଏକ୍ଜାମ୍ପଲ୍ ବହୁତ ବେସିକ୍ରୁ ଆମେ ପଢ଼େଇବା ଯେ 25 ଶତକଡ଼ା କେତେ, 25% କେତେ। ଆମେ ନେଉଛୁ 100 ଭାଗରୁ 25 ଭାଗ ବା ଆମେ ଲେଖିପାରିବା ଏମିତି ଯେ 25 ବାଇ 100, ମାନେ 100ରୁ 25 ଭାଗ, 100 ଭାଗରୁ 25 ଭାଗକୁ ଆମେ 25% ବୋଲି କହୁ। ସେମିତି 30% କେତେ ନା 100 ବାଇ 30 ବାଇ 100। ସେମିତି 40 ହେଉଛି କେତେ, 40 ବାଇ 100। ଯେତେ ଯେଉଁ ସଂଖ୍ୟା ପରସେଣ୍ଟେଜ୍ ଦେଇଥିବ ସେଇ ପରସେଣ୍ଟେଜ୍ ମାନେ ସେଇ ସଂଖ୍ୟା ହରଣ 100। 100ଟା ପରସେଣ୍ଟେଜ୍ର ପରସେଣ୍ଟେଜ୍ ଇକ୍ୱାଲ୍ ଟୁ 1 ବାଇ 100। କିଛି ଲୋକ କହନ୍ତି ଯେ ପରସେଣ୍ଟେଜ୍ ହେଉଛି 100, ଯେ ଏଇଟା 100 ନୁହେଁ, ପରସେଣ୍ଟେଜ୍ ମାନେ ହେଉଛି 1 ବାଇ 100କୁ ହିଁ ପରସେଣ୍ଟେଜ୍ର ମାନେ ପରସେଣ୍ଟେଜ୍ ବୁଝାଯାଏ 1 ବାଇ 100। ପରସେଣ୍ଟେଜ୍ ମାନେ ଯଦି 20 ଲେଖା ହେଇଥିବ ଏଇଠି, ତ ଏଇଠି ଆପଣ 20 ଲେଖିପାରିବେ, ଯଦି ଏଇଟା 30 ଲେଖିଥିବ ଏଇଟା 30 ଲେଖିପାରିବେ। ଏମିତି ଆଉ ଯେଉଁ ପରସେଣ୍ଟେଜ୍ ଯେତିକି ଦେଇଥିବ ସେଇ ଅନୁସାରେ ସେଇ ପରସେଣ୍ଟେଜ୍ ହରଣ 100। ବୁଝିପାରିଲେ? ତ ବେଳେବେଳେ ଦେଇଥିବ ଯେ ଭଗ୍ନାଂଶକୁ ଶତକଡ଼ା ପ୍ରକାଶ କର ବୋଲି। ଭଗ୍ନାଂଶ ଶତକଡ଼ା ପ୍ରକାଶ କରାଯାଏ କେମିତି? ଭଗ୍ନାଂଶ ଯାହା ବି ଦେଇଥିବ ସେଥିରେ ଆପଣ 100 ଗୁଣି ଦେବେ, ଡାହାଣ ପଟେ 100 ଗୁଣି ଦେଇକି ସେଇଟା ପରସେଣ୍ଟେଜ୍ ଚିହ୍ନ ଦେଇଦେଲେ ହେଇଯିବ। ମନେକର ଦେଇଛି 1 ବାଇ 5କୁ ଆପଣ ଶତକଡ଼ାରେ ପ୍ରକାଶ କରନ୍ତୁ 1 ବାଇ 5କୁ, ତ ଆପଣ କ'ଣ କରିବେ ନା 1 ବାଇ 5 ଡାହାଣ ପଟେ ଆପଣ 100 ଗୁଣି ଦେବେ, ତ କେତେ ହେବ? ଏ ପରସେଣ୍ଟେଜ୍ ଚିହ୍ନ ଦେଇଥିବେ ଆପଣ, ତ 25 20 20 50, ହଁ 20% ଏମିତି। ଭଗ୍ନାଂଶ ଦେଇଥିଲେ, ଭଗ୍ନାଂଶ ଯାହା ବି ଦେଇଥାଉ ତା ଡାହାଣ ପଟେ ଆପଣ 100 ଗୁଣିକି ପରସେଣ୍ଟେଜ୍ ଚିହ୍ନ ଦେଇଦେଲେ ସେଇଟା ହେବ ପରସେଣ୍ଟେଜ୍। ବୁଝିପାରିଲେ? ଆଉ ଗୋଟେ ଆମେ କହିବା କି ମନେକର ଦେଇଥିବ ଅନୁପାତରେ ଦେଇଥିବ, ଯଦି ଦେଇଥିବ ଆପଣଙ୍କର ଭଗ୍ନାଂଶ ଦେଇଥାଏ ନହେଲେ ଅନୁପାତ ଦେଇଥାଏ। ମନେକର 4:5 ଦେଇଛି, ତ ଏମିତି ଦେଇଥିଲେ କ'ଣ କରିବା ନା ଆଗ 4 ବାଇ 5 ଲେଖିଦେବ। କ'ଣ ଅନୁପାତ ମାନେ ହିଁ ନା ଯେ ଆଗ ଭଗ୍ନାଂଶ ପରିଣତ କରିବ। 4 ବାଇ 5କୁ ଆଗ ଭଗ୍ନାଂଶରେ ପରିଣତ କରିକି ସେଇ ଡାହାଣ ପଟେ 100 ଗୁଣି ଦେବେ, ତାପରେ ପୁଣି ଆପଣ ଚିହ୍ନ ଦେଇଦେବେ। ତ 20 20 ଚଉକେତେ 80, 80%। ବୁଝିପାରିଲେ ତ? ଫାଷ୍ଟ ହେଉଛି ଭଗ୍ନାଂଶ ଦେଇଥିଲେ ଭଗ୍ନାଂଶ ଡାଇରେକ୍ଟ ଆପଣ 100 ଗୁଣି ଦେବେ ତ କରିଦେବେ। ଆଉ ଯଦି ଅନୁପାତ ଦେଇଥିବ ଅନୁପାତ ଭଗ୍ନାଂଶ ପରିଣତ କରିକି ତାପରେ 100 ଗୁଣି ଦେଇକି ପରସେଣ୍ଟେଜ୍ ଚିହ୍ନ ଦେଇଥିଲେ ସେ ଆପଣ ପରସେଣ୍ଟେଜ୍ ବାହାରି ପଡ଼େ। ବୁଝିପାରିଲେ? ଆଉ ବେଳେବେଳେ ଦେଇଥାଏ ଦଶମିକରେ, ଦଶମିକ ବି ଦେଇଥାଏ, ମାନେ ମୁଁ 0.5 ଦେଇଛି, 0.5କୁ ଆମେ ଲେଖିବା କେମିତି? 5 ବାଇ 10। ଆର ଯଦି ପରସେଣ୍ଟେଜ୍ ଥିବ ଇଏ ଆର ପରସେଣ୍ଟେଜ୍ ବାହାର କର, ତ 0.5 ଭଗ୍ନାଂଶ ଯାହା ବି ଦେଇଥିବ ଆଗ ଭଗ୍ନାଂଶ ପରିଣତ କରିଦେବେ, ତାପରେ ଆପଣ ସିମ୍ପଲି 100 ଗୁଣି ଦିଅନ୍ତୁ, କେତେ ହେଲା? 50%। ବୁଝିପାରିଲେ ତ? ତ କ'ଣ ହେଲା, ଯଦି ଆପଣ ଦେଇଥିବ ଭଗ୍ନାଂଶ ଦେଇଥିଲେ ଆପଣ 100 ଗୁଣିକି ହେଇପାରିବ, ଯଦି ଅନୁପାତ ଦେଇଥିବ ସବୁ ଭଗ୍ନାଂଶ କରିଦେବ, ଆଉ ପଏଣ୍ଟରେ ଦେଇଥିଲେ ତ ସେଇ ଭଗ୍ନାଂଶ କରିବ। ତ ଯାହା ବି ଦେଇଥିବ ଭଗ୍ନାଂଶ ପରିଣତ କରିକି ଆପଣ କରିବେ। ତ ଏଇ ତ ରହିଲା, ଏ ସବୁ ରହିଲା ବେସିକ୍ ଜିନିଷ, ସବୁ ଏ ସବୁ ବେସିକ୍ ଜିନିଷ। ତ ଆମେ କିଛି ପ୍ରୋବ୍ଲେମ୍ ବି କରିବା ବିଷୟରେ ଆକୁ ନେଇକି ଯେଉଁଗୁଡ଼ା ପଡ଼ିପାରେ ସିଟିରେ। ତ ଚାଲନ୍ତୁ କିଛି ପ୍ରୋବ୍ଲେମ୍ ଆମେ ଡିସ୍କସ୍ କରିବା। ତ ମୁଁ ପ୍ରୋବ୍ଲେମ୍ଟା ଲେଖିଦେଉଛି। ତ ଦେଖ ସାଙ୍ଗମାନେ, ମୁଁ ଲେଖିଦେଲି, କୋଶ୍ଚିନ୍ଟା ଲେଖିଦେଇଛି ଯେ କୌଣସି ସଂଖ୍ୟାର 20%ର 50% ସେଇ ସଂଖ୍ୟା ଶତକଡ଼ା କେତେ? ବୁଝିପାରିଲେ ତ? ଆଉ ଥରେ ପଢ଼ନ୍ତୁ ଭଲସେ, ଆଗ କୋଶ୍ଚିନ୍କୁ ପଢ଼ନ୍ତୁ ଯେ କୌଣସି ସଂଖ୍ୟାର 20%ର 50% ସେଇ ସଂଖ୍ୟାର ଶତକଡ଼ା କେତେ? Option A 10, option B 15, option C 20, option D 25%। ତ ଆପଣ ନିଜେ ଏସବୁ କରନ୍ତୁ, ଆପଣ ଥରେ ଟ୍ରାଏ କରିବେ ନିଜେ। ମୁଁ ଉତ୍ତର ତ କହିଦେବି, କିନ୍ତୁ ଆପଣ ଟ୍ରାଏ ଥରେ କରନ୍ତୁ, ତାର ସମାଧାନ ଆମେ କରିବା। ହେଲା, ଆପଣ ଥରେ ଟ୍ରାଏ କରିବେ। ହେଲା, ଏ ବହୁ ମାନେ ଏଇଟା ଇଜି କୋଶ୍ଚିନ୍, ଆପଣ ଟ୍ରାଏ କରିବେ। ତ ଏଇ କୌଣସି ସଂଖ୍ୟାର 20%, ଆମେ ମନେକର ସେଇ ସଂଖ୍ୟାଟାକୁ ଆମେ 100 ନେଇପାରିବା, ନେଇପାରିବା କି ନେଇପାରିବା? ତାହେଲେ ଭାବନ୍ତୁ, ମନେକର ସେଇ ସଂଖ୍ୟାଟି କେତେ? ସେଇ ସଂଖ୍ୟାଟି ହେଉଛି 100। ମନେକର ସେଇ ସଂଖ୍ୟାଟା ମୁଁ 100 ନେଲେ, 100ର 20% କେତେ? 100ର 20% କେତେ? 20% କେତେ? 20% ହେଉଛି 20, 100ରୁ 100ର 20 ହେବ, ତ 100ର 20% କେତେ? ସେ 20 ହିଁ ହେବ ନା। ତାପରେ 20ର 50% କେତେ?
20ର 50% କେତେ? 50, 20 ହେଲେ କେତେ? 20, 50%, 50 ବାଇ 100 ହେଲା। ଶୂନ ଶୂନ କଟିଲା, 5 ଦୁଗୁଣେ 10, 10%। 10% ହେଲା କି ନାହିଁ? ତ ସେଇ ସଂଖ୍ୟାଟି କେତେ? 10% ହିଁ ହେବ। ବୁଝିପାରିଲେ ନା? ତ ଆଉଥରେ ବୁଝେଇ ଦେଉଛି ମୁଁ ଆପଣଙ୍କୁ। ମନେକର ଲେଖିଛି କୌଣସି ସଂଖ୍ୟାର 20%, ସେଇ 20%ର 50%, ସେଇ ସଂଖ୍ୟା ଶତକଡ଼ା କେତେ? ସେଇ ସଂଖ୍ୟା ଶତକଡ଼ା କେତେ? ମାନେ ଗୋଟେ ସଂଖ୍ୟାର 20%ର 50%, ସେଇ ସଂଖ୍ୟା ଶତକଡ଼ା କେତେ? ତ ଆମେ କ'ଣ କରିବା ନା, ମନେକର ସେଇ ସଂଖ୍ୟାଟାକୁ ନେବା 100। 100ର 20% କେତେ? 20। ଆଉ 20ର 50% କେତେ? 20ର ଅଧା କେତେ? 10। ତ 10%। ତ ସେଇ 10% କେତେ? ସେଇ ସଂଖ୍ୟା ଶତକଡ଼ା 10%। ତ ଆନ୍ସର୍ କ'ଣ ହେଲା? 10%। ତ ଦେଖନ୍ତୁ, 10% ଲେଖା ହେଇଛି, ସିମ୍ପଲି ଟିକ୍। ବୁଝିପାରିଲେ ନା? ମୁଁ ଆଉଥରେ ବୁଝେଇ ଦେଉଛି ଭଲସେ ନେଇ, ଆପଣ କ'ଣ ଫଣ୍ଡାମେଣ୍ଟାଲଟା କ୍ଲିୟର ହୁଅନ୍ତୁ। କୌଣସି ସଂଖ୍ୟାର 20%ର 50%, ସେଇ ସଂଖ୍ୟା ଶତକଡ଼ା କେତେ? ଅପସନ୍ ଏ 10, 15, 20, 25। ତ ମନେକର ଆମେ ନେବା ସେଇ ସଂଖ୍ୟାଟି 10। 100ର 20% କେତେ? 20 ହିଁ ହେବ। ଏ ସେଇ ସଂଖ୍ୟାଟି 100 ନେବା, 100ର 20% କେତେ? 20 ହେବ। 20ର 50% କେତେ? 20 ଇଣ୍ଟୁ 50 ବାଇ 100। 2 ଶୂନ 2 ଶୂନ କଟିଲା, 5, 10%। ତ ସେଇ ସଂଖ୍ୟାର କେତେ ହେବ? ସେଇ ସଂଖ୍ୟା 10% ହେବ, ଶତକଡ଼ା 10, ଯେଉଁଟା ହେବ ଉତ୍ତର ଏଇଟା। ବୁଝିପାରିଲେ ନା? ତ ଚାଲନ୍ତୁ ଆଉ ଗୋଟେ କରିବା ଏମିତି। ଯେତିକି ଆପଣ ପ୍ରାକ୍ଟିସ୍ କରିବେ, ସେତିକି ଆପଣଙ୍କର କ'ଣ ବୁଝିପାରିବେ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରିବ, ଆପଣ ଇଜିଲି ପଢ଼ି ବି ପାରିବେ। ମୁଁ ଛାତରେ ବସିକି ବର୍ତ୍ତମାନ ଆପଣ ସମସ୍ତେ ପଢ଼ଉଛି। ଦେଖନ୍ତୁ, ଦେଖନ୍ତୁ, ଗହମ ଶୁଖା ହେଇଛି, ପାରାମାନେ ଆସିକି ଖାଉଛନ୍ତି ଆସିକି ଏଠି। କ'ଣ କରିବ, ଗହମ ଖାଇଦିଅନ୍ତୁ ସେମାନେ, ଖାଆନ୍ତୁ, ଖାଆନ୍ତୁ। ଦେଖନ୍ତୁ, ପଢ଼ା ହେଉଛି ଏତିକି, ଆଉ କ'ଣ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଜାଣିଲେ ନା? ତ ସେକେଣ୍ଡ କୋଶ୍ଚିନ୍ ଆମେ ଚାଲ ଡିସ୍କସ୍ କରିବା। ତ ଇଏ ଆଉ ଗୋଟେ କୋଶ୍ଚିନ୍ ରହିଲା। କୋଶ୍ଚିନ୍ଟା ଆପଣ ଭଲସେ ଆଗ ପଢ଼ନ୍ତୁ ଯେ ଗୋଟିଏ ଗ୍ରାମର ଲୋକ ସଂଖ୍ୟା 6200, ସେମାନଙ୍କ ମଧ୍ୟରୁ 35 ଜଣ, 35% ସାକ୍ଷର, ମାନେ ଜଣେ ପଢ଼ିଛନ୍ତି। ଆଉ କେତେ ଜଣ ସାକ୍ଷର ହେଲେ ସେଇ ଗ୍ରାମର ସାକ୍ଷରତା ହାର 60% ହେବ? ଗୋଟିଏ ଗ୍ରାମର ଲୋକ ସଂଖ୍ୟା 6200, ସେମାନଙ୍କ ମଧ୍ୟରୁ 35% ସାକ୍ଷର। ଆଉ କେତେ ଜଣ ସାକ୍ଷର ହେଲେ ସେଇ ଗ୍ରାମର ସାକ୍ଷରତା ହାର 60% ହେବ? ଏ ବହୁତ ଇଜି କୋଶ୍ଚିନ୍। ଚାଲନ୍ତୁ ଆମେ ସଲ୍ଭ କରିବା। ଆପଣ ନିଜେ ଫାଷ୍ଟ ସଲ୍ଭ କରନ୍ତୁ ବିନା ନ ଦେଖିକି, ତାପରେ ମୁଁ ଏଇନା ସଲ୍ଭ କରୁଛି। ଆଉ ଦେଖନ୍ତୁ, ଆଉ ଫଣ୍ଡାମେଣ୍ଟାଲ କ୍ଲିୟର ପାଇଁ। ଆଉ ତ କ'ଣ ପଚାରିଛି ଆମର, କ'ଣ ଦେଇଛି ଯେ ଗ୍ରାମର ସାକ୍ଷରତା ସଂଖ୍ୟା କେତେ? 35%। 35% କାହାର? 6200ର। 6200 ଲୋକଙ୍କ ଭିତରେ 35% ହେଉଛନ୍ତି ସାକ୍ଷର। ତ 35% ବାହାରିବ କେମିତି? ଆଗ ଦେଖିବା ନା ଯେ ଏମିତି 6200 ଗୁଣନ 35 ବାଇ 100। ବୁଝିପାରିଲେ କ'ଣ ପାଇଁ ମୁଁ ଏଇଟା ଏମିତି ଲେଖିଲି? 6000 ପୁରା ମୂଳ ସଂଖ୍ୟା ନା, ପୁରା ଟୋଟାଲଟା 6200, 35% ମାନେ 100ରୁ 35, 100ରେ 35 ଜଣ ହେଉଛନ୍ତି ସାକ୍ଷର। ତ 6200ରେ କେତେ ହେବେ? ସିମ୍ପଲି ଦୁଇ କାଟିଦେ, 62କୁ 35 ଗୁଣ, 5 10, 10 ହେଲେ 21, 0, 2 1 7, 2 1 7 0 ହେବ। 2 7 0 କେତେ ଜଣ? ଏ 35% ହେଉଛନ୍ତି, ଏ 35%ର ହେଉଛନ୍ତି 2170 ଜଣ ହେଉଛନ୍ତି 35%। ବୁଝିପାରିଲେ ତ? 35%। ତ 60% ହେବା ପାଇଁ କେତେ ଦରକାର? 60% ମାନେ ହେଇ 200, ଯେଉଁ 6200ର ନା, 60% କେତେ? ସେଇ 6200 ଗୁଣନ 60 ବାଇ 100 ଲେଖିଲେ, ଦୁଇଟା ଶୂନ 2 ଶୂନ କାଟି ଦିଅନ୍ତୁ, 12 25 3 15, ହଁ, 3 7 2 0 ହେବ। ହେଲା, ଏତିକି 60% ପାଇଁ ଏତିକି ଦରକାର। 35%ରେ ଏତିକି କହୁଛନ୍ତି, 35% ଏତିକି, 35% ଏତିକି, 60% ହେଉଛି ଏତିକି। ତାହେଲେ କେତେ ଦରକାର ମୂଳ? ଟୋଟାଲି ସିମ୍ପଲି ଫେଡ଼ିଦେବେ ନା, ଏଇଟାରୁ ଏଇଟା ଫେଡ଼ିଦେବେ। 3 7 2 0 ଫେଡ଼ା ନା, 2 1 7 0। ତ କେତେ ରହିଲା? 0 12 11 5 ଏ 5 1 1 5 0 0। ଏତିକି ଜଣ ସାକ୍ଷର ହେଲେ, ଏତିକି ଜଣ ସାକ୍ଷର ହେଲେ ଆମ ସେଇ ସାକ୍ଷରତା ହାର 60% ହେବ। ଆଉ ଥରେ ମୁଁ ବୁଝେଇ ଦେଉଛି ଭଲସେ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ହେଉଛନ୍ତି 6200, ସେମାନଙ୍କ ମଧ୍ୟରୁ 35 ଜଣ ସାକ୍ଷର। ଆଉ କେତେ ଜଣ ସାକ୍ଷର ହେଲେ ସେଇ ଗ୍ରାମର ସାକ୍ଷରତା ହାର 60% ହେବ? ଅପସନ୍ ଦେଇଛି ଏମିତି। ତ ଆମେ ଫାର୍ଷ୍ଟ କ'ଣ କଲେ ଯେ 35%ର 35% କେତେ, ତାର ମୂଲ୍ୟଟା ଆମେ ବାହାର କଲେ କେମିତି ନା, ମୂଳ ଏଇଟା ହେଉଛି କେତେ? 6200 ଗୁଣନ 35 ବାଇ 100 ଇକ୍ୱାଲ୍ ଟୁ କେତେ ହେବ? ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଏଟାକୁ ଆପଣ ଗୁଣିଦେଲେ ଏତିକି ବାହାରିବ। ଏତିକି ହେଉଛି କେତେ? ଏତିକି ହେଉଛି 35%। ତ ଆପଣ 60% ବାହାର କରିବାକୁ ଦେଇଛି। 60% କେମିତି ବାହାରିବ? 6200 ଗୁଣନ 60 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଏଟାକୁ ଆପଣ ଗୁଣିଦେଲେ ଏତିକି ହେବ 3720। ଏତିକି 60%, ଏତିକି ହେଉଛନ୍ତି, ଏତିକି 35%। ତ ଆପଣ ଏଇଟାକୁ ଏଇଟା ଫେରିଦେବେ ଯେତିକି ଦରକାର ଏତିକି। ମନେକର ଆଉ ଦରକାର ହେଲେ ଏତିକି ହେବ ନା। ତ ଦେଖନ୍ତୁ, ଏଇଟାକୁ ଆପଣ ଏଥିରେ ଫେଡ଼ିଦେବେ, 1550 ବାହାରିଲା, ଯେଉଁଟାକୁ ଉତ୍ତର ହେଉଛି ସି। ଏଟାକୁ ଆମେ ଟିକ୍ ମାରିଦେବା। ବୁଝିପାରିଲେ? ଏଇଟା ବହୁତ ସହଜ। ଆପଣ ଖାଲି, ମୁଁ କ'ଣ କହୁଛି, ଆପଣ ଖାଲି ଭଲସେ ବୁଝନ୍ତୁ। ଆଉ ସବୁ ଆର ବି ଟେଷ୍ଟ ସିରିଜ୍ ଆସିବ, ସବୁ ଚାପ୍ଟର ଟେଷ୍ଟ ସିରିଜ୍ ଆସିବ। ବାସ୍ ଆପଣ ଲାଇକ୍ କରିବା ଭୁଲନ୍ତୁନି ଆଉ ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ, ସେମାନେ ବି ଭଲସେ ପଢ଼ନ୍ତୁ। ସମସ୍ତଙ୍କ ସହିତ ମିଶିକି ପଢ଼ିଲେ ହିଁ ପାଠ ପଢ଼ିବାର ମୂଲ୍ୟଟା ଥାଏ। ତ ଆଜି ପାଇଁ ଏତିକି। ଆଜି ପାଇଁ ଆମେ ଦୁଇଟା କୋଶ୍ଚିନ୍ କଲେ ଆଉ ଯାହା ଫଣ୍ଡାମେଣ୍ଟାଲ ଆମେ ବୁଝେଇଦେଲେ। ବାକି ଏମିତି ବହୁତ ଆସିବ। କାଲି କି ପରଦିନ ମୁଁ ଟ୍ରାଏ କରିବି ଆଉ ଗୋଟେ ଚାପ୍ଟର ଆଣିବା ପାଇଁ। ତ ଦେଖିବା ଆଉ କ'ଣ ହେଉଛି। ଆଗ ଏତିକି ଆପଣ ଦେଖିଦିଅନ୍ତୁ, ଏତିକି ହେଉଛି ଆଜିର।
ଆପଣଙ୍କ ପାଇଁ ଗୋଟେ ଟାସ୍କ ଦେଇଦେବି କି? ଗୋଟେ ଟାସ୍କ ଦେଇଦେଉଛି ଆପଣଙ୍କ ପାଇଁ। ଓକେ, ଲେଖିଦେବେ କୋଶ୍ଚିନ୍ଟା, ଆପଣଙ୍କୁ କହୁଛି ମୁଁ। ତ ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ଆପଣ ନିଜେ ଦେଖିବେ। ଯଦି ଆପଣ କରିପାରିବେ ତ ବହୁତ ଭଲ କଥା, ନ କରିପାରିଲେ ମୋତେ କହିବେ କମେଣ୍ଟରେ କି ହେଉଛି କି ନାହିଁ ବୋଲି। ତ ମୁଁ ପଢ଼ି ଦେଉଛି ଆପଣଙ୍କ ପାଇଁ ଯେ ସୋନୁ ବର୍ଷ ସାରା 216 ଦିନ ସ୍କୁଲ ଯାଇ ମୋଟ ଉପସ୍ଥାନ 90% ବିଦ୍ୟାଳୟରେ ଉପସ୍ଥିତ ଥିଲା। ମାନେ 216 ଦିନ ଯାଇଥିଲା, ଯାହାର ସେ 90% ବିଦ୍ୟାଳୟ ଉପସ୍ଥିତ ଥିଲା। ତାହେଲେ ସେଇ ବର୍ଷ ବିଦ୍ୟାଳୟରେ ମୋଟ କେତେ ଦିନ ପାଠ ପଢ଼ା ହେଇଥିଲା? ବୁଝିପାରିଲେ ତ? ସୋନୁ ବର୍ଷ ସାରା 216 ଦିନ ସ୍କୁଲ ଯାଇ ମୋଟ ଉପସ୍ଥାନ 90% ବିଦ୍ୟାଳୟରେ ଉପସ୍ଥିତ ଥିଲା। ତାହେଲେ ସେହି ବର୍ଷ ବିଦ୍ୟାଳୟରେ ମୋଟ କେତେ ଦିନ ପାଠ ପଢ଼ା ହୋଇଥିଲା? Option A 220, option B 240, option C 260, option D 288। ଏଇଟା ଟିକେ ଟ୍ରିକି, ଇଜି ବି, ଇଜି ଆଉ ଟ୍ରିକି ବି। ଯଦି ଆପଣ ଭଲସେ କରିଦେବେ ତ ବହୁତ ଭଲ କଥା। ନହେଲେ ଆପଣ ସିମ୍ପଲି କମେଣ୍ଟରେ ମୋତେ କହିବେ ହେଉଛି କି ନାହିଁ, ତ ମୁଁ ଆପଣଙ୍କ ପାଇଁ ବି କରିଦେବି। ତ ଟେନସନ୍ ନାହିଁ, ଆରାମସେ ପଢ଼ନ୍ତୁ। ଆଉ ଏମିତି ମୁଁ ଚାହେଁ କ'ଣ ସବୁ ଚାପ୍ଟର ଆପଣଙ୍କୁ ଭଲସେ ବୁଝେଇବା ପାଇଁ, ଆପଣମାନେ ଭଲସେ ବୁଝନ୍ତୁ। ତ ତା ପାଇଁ ଆପଣ କ'ଣ ନା ସିମ୍ପଲି ଗୋଟେ ସବସ୍କ୍ରାଇବ୍ ଆଉ ସେୟାର ଆଉ ଲାଇକ୍ଟେ କରିଦିଅନ୍ତୁ, ମୋଟିଭେସନ୍ ମିଳିବ ମୋତେ। ଆପଣ ମୁଁ ଫାଷ୍ଟ ଭିଡ଼ିଓରେ ଏତେ ଭ୍ୟୁଜ୍ ବି ଯାଇନି। ମୁଁ କିନ୍ତୁ ଚାହୁଁଛି ସମସ୍ତେ ପିଲା ପଢ଼ନ୍ତୁ, ଭଲସେ ବୁଝନ୍ତୁ। କ'ଣ ପାଇଁ ନା ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ପ୍ରିପେୟାର ହେଉଛି। କିନ୍ତୁ ମୁଁ ଜାଣିଛି ମାନେ ସବୁ ପିଲାମାନଙ୍କ ପାଖରେ ପଇସା ନଥାଏ କିଛି କୋର୍ସ ଫୋର୍ସ କିଣିବା ପାଇଁ। ତ ସେମାନେ ଚାହାନ୍ତି ଯେ ଫ୍ରିରେ ସବୁକିଛି ଭଲସେ ପଢ଼ିପାରିବେ, ବୁଝିପାରିବେ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇପାରିବେ। ତ ସେଇଟା ମୁଁ ହିଁ ଚାହୁଁଛି କି ସବୁ ପିଲାମାନେ ଏ ଜାଣନ୍ତୁ ସିଟି ଯେଉଁ ଏକ୍ଜାମଟା, ଯେଉଁ ଯାହାର ଯାହା ସ୍ୱପ୍ନ ଡ୍ରିମ୍ ଅଛି, ତ ସେ ଭଲସେ ପଢ଼ିକି ତାଙ୍କର କିଛି ନା କିଛି ତ ହେଲ୍ପ ହେଉ। ତ ସେଥିପାଇଁ କ'ଣ ନା ଆପଣ ଜଷ୍ଟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ସଦାବେଳେ ଏମିତି ଭିଡ଼ିଓ ଆଣିଥିବି। ଆଉ ଫାଷ୍ଟ କ'ଣ କରିବି ନା ସବୁ ସବଜେକ୍ଟ କ୍ଲିୟର କରିଦେବି ଫଣ୍ଡାମେଣ୍ଟାଲ, ତାପରେ ମୁଁ ସବୁ ସିରିଜ୍, ସବୁ ଟପିକ୍ର ସିରିଜ୍ ଆଣିବି। 20ଟା କୋଶ୍ଚିନ୍, 15ଟା କୋଶ୍ଚିନ୍ ଆମେ ସବୁ ଡିସ୍କସ୍ କରିବା, ଯେଉଁଟା ଆମେ ଏକ୍ଜାମ୍ ଆସିଲା ଭଳିଆ। ସେଥିପାଇଁ ନିଜକୁ ଭଲସେ ରଖନ୍ତୁ, ଖୁସିରେ ରଖନ୍ତୁ, ହେଲ୍ଦି ରୁହନ୍ତୁ, ହସୁଥାନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ରହୁଛି, ଆଗାମୀ ଭିଡ଼ିଓ ଦେଖା ହେବ ସମସ୍ତଙ୍କୁ। Tata and take care.